ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପ୍ରଶାନ୍ତ ମଣ୍ଡଳୀ, ଅଜୁ ଭାଇ। ଭାଇମାନେ, ଆଜି ତୃତୀୟ ଦିନରେ, ପ୍ରଥମ 2 ଦିନ ତ କୋହଳ ଥିଲା। ଆଜି ସମସ୍ତ ଡ୍ରାଇଭର ଭାଇମାନେ ନିଜ ବ୍ଲକର ମୁଖ୍ୟ ରାସ୍ତା ଯେଉଁଟା ଥିବ, ରାଜରାସ୍ତାର ସାଇଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିବେ, ଏହା ନିଷ୍ପତ୍ତି ହେଇଛି। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ବ୍ଲକରେ ଯେଉଁ ଭାଇମାନେ ଲିଡ଼ିଂ ନେଉଛନ୍ତି, ଯେଉଁ ଭାଇମାନେ ଲିଡ଼ର ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ କଥାକୁ ମାନି କାର୍ଯ୍ୟକ୍ରମ ସବୁ କରିବେ ଏବଂ କୌଣସି କାର୍ଯ୍ୟ ମନ ଇଚ୍ଛା କରିବେ ନାହିଁ। ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯେମିତିକି ଯେତିକି ନିର୍ଦ୍ଦେଶ ଅଛି, ଯେତିକି ଆମର ନିର୍ଦ୍ଦେଶ ଦିଆଯାଇଛି, ଠିକ୍ ସେତିକି ହିଁ କାମ କରିବେ। ଯଦି ଏକ୍ସଟ୍ରା କିଛି କାମ କରିଦେବେ, ନିଶ୍ଚିତ ଭାବରେ ମହାସଂଘ ପ୍ରୋବ୍ଲେମରେ ପଡ଼ିଯିବାର ସମ୍ଭାବନା ଅଛି ଏବଂ ଆମର ସଂଗଠନ ମଧ୍ୟ ପ୍ରୋବ୍ଲେମରେ ପଡ଼ିଯିବାର ଅଛି। ତେଣୁକରି ମନ ଇଚ୍ଛା କୌଣସି ଭାଇ କାର୍ଯ୍ୟ କରିବେ ନାହିଁ। ପ୍ରତ୍ୟେକ ଲିଡରମାନଙ୍କୁ ନିଶ୍ଚିତ ଭାବରେ ମାନିବେ। ଲିଡରମାନେ କ'ଣ କହୁଛନ୍ତି, ତାଙ୍କୁ ଗୁରୁତ୍ୱ ଦେଇ ହିଁ ଆମକୁ ଚାଲିବାକୁ ପଡ଼ିବ ଏବଂ କୌଣସି ଭାଇ ନିଶା ପାଣି ସେବନ କରି ଆନ୍ଦୋଳନ ସ୍ଥାନକୁ ଆସିବେ ନାହିଁ। କୌଣସି ଭାଇ ନିଶା ପାଣି ସେବନ କରି ଆନ୍ଦୋଳନ ସ୍ଥାନକୁ ଆସିବେନି କିମ୍ବା କୌଣସି ବିଶୃଙ୍ଖଳା କରିବେ ନାହିଁ। ଏବଂ ଯେକୌଣସି ଡ୍ରାଇଭର ଭାଇମାନେ ଯଦି ଅଜାଣତରେ ହେଉ ବା ଜାଣତରେ ହେଉ ଆମେ ଆନ୍ଦୋଳନରେ ବସିଥିବା ସମୟରେ ଗାଡ଼ି ନେଇକି ଆସନ୍ତି, ତାହେଲେ ତାଙ୍କୁ କିଛି କଟୁ ବଚନ କହିବାନି କିମ୍ବା କିଛି ଖରାପ ଭାଷା ବ୍ୟବହାର କରି କହିବାନି। ତାଙ୍କୁ ସମ୍ମାନର ସହିତ ବୁଝେଇବା ପାଇଁ ଚେଷ୍ଟା କରିବା ଯେ ଆଜି ଡ୍ରାଇଭର ଭାଇମାନେ ଆମେ ଯେଉଁ ବସିଛୁ, ଆମର ବି ପେଟ ଅଛି, ଆପଣଙ୍କର ବି ପେଟ ଅଛି। କିନ୍ତୁ ଭାବନ୍ତୁନି ଯେ ଆମେ ଆମ ପେଟକୁ ଛାଡ଼ିକି ଯେଉଁଥିପାଇଁ ବସିଛୁ, ଆପଣଙ୍କ ପାଇଁ ନୁହଁ। ଆମେ ଆଜି ଯଦି ଲକ୍ଷ ଲକ୍ଷ ଡ୍ରାଇଭର ଭାଇମାନେ ବସିଛୁ, ଏହି ସମୟରେ ଆପଣଙ୍କ ଗାଡ଼ି ଚଲେଇବାଟା କେତେ ଦୂର ଠିକ୍, ତାଙ୍କୁ ଭଲ ଭାବରେ ବୁଝେଇକି ବଟେଇଲେ ମୁଁ ନିଶ୍ଚିତ ଆଶା କରିବି ଆସନ୍ତାକାଲି ସିଏ ଆଉ ଗାଡ଼ି ନେଇକି ଆସିବେନି। ତେଣୁକରି ଭାଇମାନେ ନିଶ୍ଚିତ ଭାବରେ କଥା ଗୁଡ଼ାକୁ ଧ୍ୟାନ ଦେବେ। ରାସ୍ତା କଡ଼ରେ ଶାନ୍ତି ଶୃଙ୍ଖଳାର ସହିତ ବସିବେ। ଯେଉଁ ଡ୍ରାଇଭର ଭାଇ ଆସିବ ଗାଡ଼ି ନେଇକି, ଯଦି ଭୁଲବଶତଃ କେଉଁ ଡ୍ରାଇଭର ଭାଇ ଆସନ୍ତି, ତାଙ୍କୁ ଅଟକେଇକିରି, ତାଙ୍କୁ ପାଣି ଫାଣି ପିଇକିରି ସସମ୍ମାନରେ ତାଙ୍କୁ ବୁଝେଇବେ ଯେ ଗାଡ଼ି ଆଜି ଆମେ କ'ଣ ପାଇଁ ଚଲାଉନୁ ଆଉ ସିଏ କ'ଣ ପାଇଁ ଚଲାଉଛନ୍ତି, ତାଙ୍କୁ ବୁଝେଇବେ। ଏବଂ ପ୍ରତ୍ୟେକ ସମୟରେ ଲିଡରମାନଙ୍କ କଥାକୁ ମାନିକି ଚାଲିବେ। କୌଣସି ଜାଗାରେ ବିଶୃଙ୍ଖଳା ଯେମିତି ହେବନି, ସମସ୍ତ ଭାଇମାନଙ୍କର ଚେଷ୍ଟା ରହିବା ଦରକାର। ଏବଂ ଏକ୍ସଟ୍ରା କାର୍ଯ୍ୟ କୌଣସି ଭାଇ କରିବେନି। ଯେମିତି ମହାସଂଘ ଯଦି ନିର୍ଦ୍ଦେଶ ଦେଇଛି ଯେ ରାସ୍ତା କଡ଼ରେ ବସିବ ବୋଲିକି, ତାହେଲେ କୌଣସି ଭାଇ ରାସ୍ତା ଉପରକୁ ଆସି ରାସ୍ତା ଅବରୋଧ କରିପାରିବେ ନାହିଁ। ଯଦି ସେମିତି କିଛି ଦରକାର ପଡ଼େ ବା ଆଗାମୀ ଦିନରେ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼େ ବା ରାସ୍ତା ଅବରୋଧ କରିଲା ଭଳିଆ ସିଚୁଏସନ୍ ଆସେ, ତାହେଲେ ନିଶ୍ଚିନ୍ତ ଆମେ ତାହା ମଧ୍ୟ ଅର୍ଡ଼ର ଦେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା କିଛି ଅର୍ଡ଼ର ଦିଆହେଇଛି, ତାକୁ ହିଁ ଫଲୋ କରିକି ଆପଣମାନଙ୍କୁ ଚାଲିବାକୁ ପଡ଼ିବ। କାରଣ ଗତ ବର୍ଷ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ହେଇଥିବା ବିଶୃଙ୍ଖଳାକୁ ଓଡ଼ିଶା ଡ୍ରାଇଭର ମହାସଂଘ ଭୁଲି ଯାଇନି, ହେଇଥିବା ସମସ୍ୟାକୁ ଓଡ଼ିଶା ଡ୍ରାଇଭର ମହାସଂଘ ଭୁଲି ଯାଇନି। ଏ ସମସ୍ତ ସମସ୍ୟାକୁ ଆଖି ଆଗରେ ରଖି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ରାସ୍ତା କଡ଼ରେ ବସିବା ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ଡ୍ରାଇଭରମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର, ଆ ବିରୁଦ୍ଧରେ ରାସ୍ତା କଡ଼ରେ ଆବାଜ ଉଠାଇବା। ତ ନିଶ୍ଚିନ୍ତ ଆମେ ଯଦି ଶାନ୍ତି ଶୃଙ୍ଖଳାର ସହିତ କରିବା, ନିଶ୍ଚିନ୍ତ ସରକାରଙ୍କୁ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ସିଏ ଆମର ଦାବିକୁ ଗ୍ରହଣ କରିବେ। ତେଣୁକରି ସମସ୍ତ ଭାଇମାନେ ନିଶ୍ଚିତ ଭାବରେ ଆଜିର ଏ ଆନ୍ଦୋଳନରେ, ଏଇଟା କୌଣସି ସଂଗଠନର ଆନ୍ଦୋଳନ ନୁହଁ, ଏଇଟା ସମସ୍ତ ଡ୍ରାଇଭର ସମାଜର ଆନ୍ଦୋଳନ। ଆଜି ଯେଉଁ ଭାଇମାନେ ତ ଗାଡ଼ି ନେଇକି ଆସିବେ, ସେ ଭାଇମାନେ ନିହାତି ଭାବରେ ସ୍ୱାର୍ଥପର ଡ୍ରାଇଭର ବା ଯେଉଁମାନେ କି ଭାଇମାନେ ଗୋଟେ ଜିନିଷ ନିଶ୍ଚିତ ଭାବରେ ବୁଝନ୍ତୁ, ବହୁତ ଡ୍ରାଇଭର ଭାଇମାନେ ଆଜି ବି ଡରୁଛନ୍ତି, ମୋ ମାଲିକ ଏୟା କହୁଛି, ସେୟା କହୁଛି। ଭାଇମାନେ, ଏଇ ମାଲିକମାନଙ୍କୁ ଡରି ଡରିକିରି, ଭୟ କରିକିରି ଆଜି ପର୍ଯ୍ୟନ୍ତ ଆମେ ଅବହେଳିତ ହେଇକି ଅଛେ। ଆଜି ବି ଯଦି ଆମେ ଲଢ଼ିବା ପାଇଁ ବାହାରିଛେ, ସମସ୍ତେ ଯଦି ଏକଜୁଟ ହେଇକି ଲଢ଼ିବା, ତାହେଲେ ନିଶ୍ଚିତ ଭାବରେ ଜିତିବା। ଆଉ ଆଜି ବି ଯଦି ଭାବିବା ଯେ ମୋ ମାଲିକକୁ ମୋତେ ଭୟ ଲାଗୁଛି, ମୋ ମାଲିକ ମୋ ନୌକରି ଛୁଟି କରିଦେବ, ଭାଇ ଆପଣ କେଉଁ କେନ୍ଦ୍ର ସରକାରଙ୍କର ବା କୌଣସି ରାଜ୍ୟ ସରକାରଙ୍କ କୌଣସି ସରକାରୀ ଚାକିରିରେ ନାହାନ୍ତି, ଡ୍ରାଇଭିଂ ଚାକିରି କରୁଛେ। ଆମ ମାଲିକ ଯେତେ ଭଲ ପାଇବା ଥାଉ ମଧ୍ୟ ଆସନ୍ତାକାଲି ଯଦି କେଉଁ ସୁବିଧା ଅସୁବିଧା ହେଲା, ସେମାନେ ଆମର ହାତ ଛାଡ଼ି ଦେଉଛନ୍ତି। ତେଣୁକରି ମାଲିକ କ'ଣ କହିବ, ମୋ ନୌକରି ଛୁଟି ହେବ, ତାକୁ ଯଦି ଆଜି ଆମେ ଭୟ କରିବା, ତାହେଲେ ଆମେ ଫେଲ୍ ହେଇଯିବା। ଜୀବନ ସାରା କ'ଣ 7 ଥର ଜନ୍ମ ନେଲେ ମଧ୍ୟ ଆମେ ସରକାରଙ୍କ ଠାରୁ ନ୍ୟାୟ ପାଇପାରିବାନି। ତେଣୁକରି ଆଜି କାହାକୁ ଭୟ କରିବାର ନାହିଁ, କାହାକୁ ଡରିବାର ନାହିଁ। ନୌକରି ଯିବ ତ ଯାଉ, ଯଦି ଆମେ 3 ଲକ୍ଷ ଡ୍ରାଇଭର ବା 5 ଲକ୍ଷ ଡ୍ରାଇଭର ଅଛେ, ଯଦି 5 ଲକ୍ଷ ଗାଡ଼ି ଚଲାଉଥିଲେ, ଆମେ ଅତି ବେଶୀ ହେଲେ ଅଲ୍ଟରନେଟ୍ ହେବ। ଅତି ବେଶୀ ହେଲେ ମୋ ଗାଡ଼ିଟା ସିଏ ଚଲେଇବ, ତା ଗାଡ଼ିଟା ମୁଁ ଚଲେଇବି, ଏମିତି ବଦଳି ହେଇଯାଇପାରେ। ହୁଏତ ଆମେ ଯେଉଁଠି ବହୁତ ଦିନରୁ କାମ କରୁଛେ, ସେଇଠି କାମ କରି ନପାରୁ, ଯଦି ସେ ମାଲିକ ଆମକୁ ବାହାର କରିଦେଉଛି। କିନ୍ତୁ ଆଜି ଯଦି ଆମେ ନ ଲଢ଼ିବା, ତାହେଲେ ସାରା ଜୀବନ କ'ଣ ଏ ଯେଉଁ ଗାଡ଼ିକୁ ଚଲେଇବା ପାଇଁ ଆମେ ମାଲିକକୁ ଦେଖୁଛେ, କ'ଣ ସେ ଗାଡ଼ି ଚଲେଇବା ପାଇଁ ଆମେ ପାଇପାରିବା ତ? ଆମେ ଯଦି 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା ଦିଆଗଲା, ଆମେ ସେ ଗାଡ଼ି ଚଲେଇକି ତାକୁ ପୋଷି ପାରିବା ତ? ତେଣୁକରି ସମସ୍ତ ଭାଇମାନଙ୍କର ଯୋଗଦାନ ନିହାତି ଆବଶ୍ୟକ ଅଛି। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବୁଝେଇ ସୁଝେଇ ଆମକୁ ଏ ଆନ୍ଦୋଳନରେ ସାମିଲ କରାଇବାର ଅଛି। ଆଉ ଶାନ୍ତି ସହିତ ଶୃଙ୍ଖଳାର ସହିତ କେମିତି ହେବ, ସମସ୍ତ ଭାଇମାନଙ୍କର ସହଯୋଗ ରହିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।